ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଫୁଡ଼୍ ଫ୍ୟାକ୍ଟ୍ରିର ନୂଆ ଏକ ଏପିସୋଡ଼କୁ ପୁଣି ଆଉ ସ୍ୱାଗତ ଆପଣଙ୍କୁ। ଆଜିର ରେସିପି ମଟନ୍ ଲେଗ୍ କରି। ଦେଖନ୍ତୁ, ଆମ ପିଲାମାନେ ଆଜି ସାହାଯ୍ୟ କରୁଛନ୍ତି, ବହୁତ ହେଲ୍ପ କରୁଛନ୍ତି ଆମକୁ ଆଟେଣ୍ଡ କରିବାକୁ। ଦେଖନ୍ତୁ, ଆମ ପୁଅଟି ଅଦା ରସୁଣ ଛେଚୁଛି ଏଇଠି। ଆଉ ଏଇଠି ପିଆଜ ଅଛି, ଧନିଆ ପତ୍ର ଅଛି, ଲଙ୍କାଗୁଣ୍ଡ ଅଛି, ତେଲ ଅଛି, ମିଟ୍ ମସଲା ଅଛି, ସବୁ ଅଛି। ଆଉ ଆମର ଆଜିର ରେସିପି ମଟନ୍ ଲେଗ୍ କରି। ଦେଖନ୍ତୁ କେମିତି ହେଉଛି ପ୍ରୋସେସିଂ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ହେଉଛି। ଘରେ ବନାନ୍ତୁ, କରନ୍ତୁ, ଖାଆନ୍ତୁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଏ ପକ୍ଷୀଟାକୁ ଆମେ ଆଜି ଉଦ୍ଧାର କରିଛୁ।
ପଛକୁ ପଳେଇବ, ପଡ଼ିଯିବ।
ଆପଣ ଟିକେ ଗେସ୍ କରି କୁହନ୍ତୁ, କମେଣ୍ଟରେ ଆମକୁ ଜଣାନ୍ତୁ ଏଇଟା କେଉଁ ପକ୍ଷୀ। ଯିଏ ଜାଣିଥିବ କମେଣ୍ଟ କରିବ। ଆସନ୍ତୁ ଷ୍ଟାର୍ଟ କରିବା ମଟନ୍ ଲେଗ୍ କରି। ଆଉ କେମିତି ହେଉଛି ଘରେ ବନାନ୍ତୁ, ଦେଖନ୍ତୁ, ଖାଆନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା।
ଇଏ ଦେଖନ୍ତୁ ଆଜ୍ଞା, ଆକୁ ଏମିତି ଛଡ଼େଇବେ ଗରମ ପାଣିରେ ବୁଡ଼େଇକିରି।
ଲେଗ୍ କରି ଦେଖନ୍ତୁ କେମିତି ହେଉଛି। Odisha Food Factory processing first last ପର୍ଯ୍ୟନ୍ତ ଦେଖନ୍ତୁ କେମିତି ହେଉଛି। ଘରେ ବନାନ୍ତୁ, ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ। ଆସନ୍ତୁ ମଟନ୍ ଲେଗ୍ କରି। ମଟନ୍ ଲେଗ୍ ରୋଷ୍ଟ ହେଉଛି। ଦେଖନ୍ତୁ, ବର୍ତ୍ତମାନ ମଟନ୍ ଲେଗ୍ ଆମର ରୋଷ୍ଟ ହେଇଯାଇଛି, ୱାଶ୍ ହେଇକି ରୋଷ୍ଟ ହେଇଛି ନିଆଁରେ। ବର୍ତ୍ତମାନ ତାକୁ ଆମେ କଟିଂ କରାହେବ, ତାପରେ ଆମର ଗ୍ରେଭି ଷ୍ଟାର୍ଟ ହେବ। ମଟନ୍ କରି, ମଟନ୍ ଲେଗ୍ କରି। ଚାଲ। ମଟନ୍ ଲେଗ୍ ପୁରା କ୍ଲିନ୍ କରିବେ। ଦେଖନ୍ତୁ, ଆଜିର ମଟନ୍ ଲେଗ୍ କରି ଷ୍ଟାର୍ଟ ହେବାକୁ ଯାଉଛି। ପ୍ରୋସେସିଂ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ହେଉଛି। ଘରେ ବନାନ୍ତୁ, ଖାଆନ୍ତୁ, କରନ୍ତୁ। ଦେଖନ୍ତୁ, ଆମର ଷ୍ଟାର୍ଟ ହେବ ବର୍ତ୍ତମାନ। ଆମର ଯେମିତି ଓଡ଼ିଶା ଫୁଡ଼ ଫ୍ୟାକ୍ଟ୍ରି ସଦାବେଳେ ସୋରିଷ ତେଲ, ମଷ୍ଟାର୍ଡ଼ ଅଏଲ୍ ଏଇଟା ଇଂଲିଶରେ। ସ୍ପାଇସେସ୍ ଆଡ଼୍ କରିବେ, ଡାଲଚିନି, ଜାବିତ୍ରୀ, ଦେଖନ୍ତୁ, ଗୁଜୁରାତି।
ପଇସା ନାହିଁ, ଚୁପଚାପ ହେଇଯାଉଛି। ପଇସା ନାହିଁ, ଚୁପଚାପ ହେଇଯାଉଛି।
ଆଉ ଦେଖନ୍ତୁ, 400 ଗ୍ରାମ ଗୋଟେ ପିଆଜ ଆଡ଼୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଭୃସଙ୍ଗ ପତ୍ର କିଛି ଆଡ଼୍ କରିବେ। ମଟନ୍ ଲେଗ୍ ପୁରା ପ୍ରସ୍ତୁତ ବର୍ତ୍ତମାନ ୱାଶ୍ ହେଇକି ତାକୁ ଏମିତି କ୍ଲିନ୍ କରିବେ। ତାପରେ ପିଆଜ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ଆମର ହେଇଗଲାଣି ଅଲରେଡ଼ି ପିଆଜ। ଏଇ ଷ୍ଟେଜ୍ରେ ଆଡ଼୍ କରିବେ। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଅଦା ରସୁଣ ଆଡ଼୍ କରିବେ। ଦେଖନ୍ତୁ, ହଳଦୀ ଗୁଣ୍ଡ ଆଡ଼୍ କରିବେ।
ତେଣୁ କାଶ୍ମୀର ରେଡ଼୍ ଚିଲି ଆଡ଼୍ କରିବେ। କାଶ୍ମୀର ରେଡ଼୍ ଚିଲି କଲର୍ ଆସିବ। ଶିବନି, ଲଙ୍କାଟା ଚାରିଟା ଖୋଲିଲ। ଦେଖନ୍ତୁ, ଏମିତି ପୁରା ଦେଶୀ ଷ୍ଟାଇଲ୍ ବନେଇକି ଖାଆନ୍ତୁ, ମଟନ୍ ମସ୍ତ ଲାଗିବ।
ମାଂସ ହେଇଛି।
ଗୁଣ୍ଡ ଆଡ଼୍ କରିବେ ଏ ରାଗ ପାଇଁ।
ମୁଁ ଟିକେ ଘାଣ୍ଟି
ରୁହ ରୁହ, ଗୋଟେ ଗୋଟେ ରୁହ, ମସଲା ପକେଇଲେ ମୁଁ ଟିକେ ଗୋଳେଇବି। ଦେଖନ୍ତୁ, ଏଇ ଷ୍ଟାଇଲ୍ରେ ବନେଇବେ। ବର୍ତ୍ତମାନ ଟିକେ ସେଥିରେ ପାଣି ଟିକେ ଆଡ଼୍ କରିବେ। ତାକୁ ଡ୍ରାଏରେ ଟିକେ କଷିବେ। ଦେଖନ୍ତୁ, ମୁଁ ଟିକେ ଏଥିରେ ପାଣି ଆଡ଼୍ କରୁଛି ଅଳ୍ପ ବର୍ତ୍ତମାନ ଗ୍ରେଭି ପାଇଁ।
ଫୁଲ ପଇସା ଦରକାର।
ଆଉଥରେ ବର୍ତ୍ତମାନ ମଟନ୍ ମସଲା ଆଡ଼୍ କରିବେ ଆଉ କିଛି ଜିରା ଗୁଣ୍ଡା, ଲୁଣ ପକାଇବେ। ଲୁଣଟା ସତ ଲାଷ୍ଟରେ ଆଡ଼୍ କରିବେ। ଗ୍ରେଭି କମ୍ପ୍ଲିଟ୍ ହେଲାଣି। ବର୍ତ୍ତମାନ ଆକୁ ପାଣି ଦେବା, ହେଇଗଲେ ଆମର ବଏଲ୍ ହେବ। ଦେଖନ୍ତୁ, ମୁଁ ଲିଟରେ ପାଣି ଏଠି ଆଡ଼୍ କରୁଛି। ଏ ବର୍ତ୍ତମାନ ଭଲସେ ବଏଲ୍ ହେବ।
ହଁ।
ଦେଖନ୍ତୁ,
ନା, ଏବେ ଖାଇନି। ହଁ।
ଆକୁ ବର୍ତ୍ତମାନ ଆମେ ଘୋଡ଼େଇବା।
ଆଉ ରୋଷେଇ ତିଆରି କଲା ଟିକେ ଲେଟ୍ ହବ ନା।
ସେଇଟା ତାପରେ।
ପୁରା ଆଉ କିଛି ସମୟ ହେବ, ତାକୁ ବଏଲ୍ କରାହେବ, ଆଉ ଟିକେ ପାଣି ଥିକ୍ ହେବ। ଦେଖନ୍ତୁ,
ଫୋନଟା ରଖନ୍ତୁ।
ତାପରେ ଗରମ ମସଲା ଟିକେ ଆଡ଼୍ କରିବେ। ଆଉ ଗୋଟେ ଦମ୍ ଦେବା ଆଉ 5 ମିନିଟ୍ ପାଇଁ। Mutton paya curry is ready. Leg curry ଏମିତି ବନେଇବେ। ପୁରା ଦେଖିବେ ମାଂସଟା ତାର ସାଇଡ଼ରୁ ଫିଟିଗଲାଣି ଆସ୍ତେ ଆସ୍ତେ। ଏଇ ଷ୍ଟେଜ୍ରେ ହିଁ ଖାଇବେ। ଦେଖନ୍ତୁ, ମାଂସ ବର୍ତ୍ତମାନ ଫିଟିଲାଣି, ଷ୍ଟେଜ୍ରେ ହିଁ ଖାଇବେ। ଆସନ୍ତୁ ଷ୍ଟାର୍ଟ କରିବା ଖାଇବା।
ବଢ଼ିଆ ଲାଗୁଛି।
ମଟନ୍ ଲେଗ୍ କରି।
ମସ୍ତ ହେଇଛି।
କେମିତି ହେଇଛି?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଭଲ ହେଇଛି ତ? ରେଡ଼ି?
Ready ready. ହଉ, ଜଲ୍ଦି ଜଲ୍ଦି ଖାଅ।
ଆଜି ବହୁତ ମାନେ ମଟନ୍ ଲେଗ୍ କରି ବହୁତ ପରିଶ୍ରମ ଭାଇ, କିନ୍ତୁ ଭଲ ପରିଶ୍ରମ ନା ମଉଜ ଭାଇ, ଅଲଗା ପ୍ରକାର ଭାଇ ମଉଜ।
ପିଇବୁ। ଆଉ କେମିତି ପିଇବୁ? ପିଇବୁନୁ? ପିଇବୁନୁ?
ଆପଣ କରିବେ, ଖାଇବେ, ଜାଣିବେ। ମହୁ ଭାଇ, ମଟନ୍ ଲେଗ୍ କରି ଏମିତି ଘରେ ବନାନ୍ତୁ, କରନ୍ତୁ, ଖାଆନ୍ତୁ। ଓଡ଼ିଶା ଫୁଡ଼୍ ଫ୍ୟାକ୍ଟ୍ରିକୁ ସପୋର୍ଟ କରନ୍ତୁ ଆଉ ଆମେ ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ବନେଇବୁ। ଭାଇ ବହୁତ ହି ହାର୍ଡ଼ ୱାର୍କ ଦେଖନ୍ତୁ ବନାଉଛୁ, ଦେଖିପାରୁଥିବେ। ଭାଇ ବହୁତ ସିନା ପରିଶ୍ରମ, ଟେଷ୍ଟ ମସ୍ତ। ଦେଖନ୍ତୁ ଆମ ଭାଇମାନେ ସମସ୍ତେ କେମିତି ଖାଉଛନ୍ତି।